ହ୍ୟାଲୋ, ଆମେ ଆଜି ବାହାରୁଛୁ ଏକ ଐତିହାସିକ ମନ୍ଦିର, ଯାହାର ନାଁ ହେଉଛି ରଘୁନାଥ ଜୀଉ ରାମ ମନ୍ଦିର। ସେଠି ଅଛି ଅସୁରେଶ୍ୱରରେ। ଆମେ ସାଧାରଣତଃ ତିନି ଜଣ ଯାଉ ବୁଲିବା ପାଇଁ। ଜଣେ ବିଜି ଅଛି ତାର ଏକ୍ଜାମ୍ ପାଇଁ, ଆଉ ଜଣେ ଆମ ସାଙ୍ଗରେ ଅଛି ଗୁଲା। ସବୁଠାରୁ ଭଲ କଥା ହେଉଛି ସେ ଶିଶୁ ମନ୍ଦିରରେ ପାଠ ପଢ଼ୁଛି। ଏବେ ରାମ ମନ୍ଦିର ଯିବା, ସେ ଦେଖିବା।
ମୁଁ ମୋର ପୂର୍ବ ସାରଳା ଭିଡ଼ିଓରେ କହିଥିଲି କି ବୀରଭଦ୍ରେଶ୍ୱର ମନ୍ଦିର, ଇଏ ହେଉଛି ସେଇ ବୀରଭଦ୍ରେଶ୍ୱର ମନ୍ଦିର। ଏଇ ବାଟ ଦେଇକି ଆମେ ଯାଉଛୁ। ଇଏ ହେଉଛି କର୍ମବୀର ଗୌରଶଙ୍କର ରାୟ ଗେଟ୍। ଏଇଠୁ ନୀଳଗିରି ଆସୁଛି।
ଆଜି ମୋ ପାଇଁ ପୁରା ପ୍ରାଉଡ଼ର ବିଷୟ, କାରଣ ଶିଶୁ ମନ୍ଦିର ପିଲା ଆଜି ଗାଡ଼ି ଚଲାଉଛନ୍ତି। ତାଙ୍କ ପଛରେ ବସିବା ବହୁତ ବହୁତ ବଢ଼ିଆ ଲାଗୁଛି। ଶିଶୁ ମନ୍ଦିର ପିଲା ଆର ଟିକେ ନା, ଇଏ ସରସ୍ୱତୀ ଶିଶୁ ମନ୍ଦିର ପିଲା। ଅପୋଜିଟ୍ ଭ୍ୟୁଟା ମସ୍ତ ହେଇଛି, କାରଣ ଦୁଇପଟ ସାଇଡ଼୍ରେ ଗୁଆ ଗଛ ବଢ଼ିଆ ଷ୍ଟାଇଲରେ ପଡ଼ିଛି ପୁରା ରାସ୍ତା ମଝିରେ।
अरे, कहना क्या चाहते हो?
ରାସ୍ତା ମଝିରେ ଅଛି ଗୁଆ ଗଛ ଦି ସାଇଡ଼୍ରେ। ମଉସା, ଆସି ଆଜି ପହଞ୍ଚିଗଲୁ ଶ୍ରୀ ରଘୁନାଥ ମନ୍ଦିରରେ। ଏବେ ଭିତରକୁ ଯିବା। ଆଉ ଏଠି ମୁଖ୍ୟତଃ ଯିଏ ବି ଆସନ୍ତୁ, ଏଠି ତାଙ୍କ ପାଟିରେ ଥ୍ରୀ ମ୍ୟାଜିକାଲ ୱାର୍ଡ଼ ସବୁବେଳେ ବସେ, ଜୟ ଶ୍ରୀରାମ। ଏବେ ମନ୍ଦିର ଭିତରକୁ ଯିବା। ମନ୍ଦିର ତ ଏବେ ପହଡ଼ ଅଛି। ମନ୍ଦିର ଭିତରକୁ ଯାଇକିରି ଭିତରେ ଦେଖେଇବା କ'ଣ କ'ଣ ଅଛି।
ମନ୍ଦିର ତ ଏବେ ପହଡ଼ ପଡ଼ିଛନ୍ତି। ନନାଙ୍କ କହିବା ଅନୁସାରେ ମନ୍ଦିର ପହଡ଼ 4ଟାରେ ଯାଇ ଖୋଲିବ। ଏଠି ଶିଶୁ ମନ୍ଦିର ଛୁଆ ବସିଛନ୍ତି, ମୋବାଇଲରେ କ'ଣ ଦେଖୁଛି କେଜାଣି,
ଗେମ୍ ଖେଳୁଛି। ମନ୍ଦିରର ଲେଫ୍ଟ ସାଇଡ଼୍ରେ, ହଁ, ଲେଫ୍ଟ ସାଇଡ଼୍ରେ ଭୋଗ ଦୋକାନ ଅଛି ମନ୍ଦିରର। ମନ୍ଦିର
ସବୁଠାରୁ ଭଲ କଥା ହେଉଛି ଏଇ ମନ୍ଦିର ପରିସର ଭିତରେ ହିଁ ଭୋଗ ଦୋକାନ ଅଛି, କାହିଁକିନା ବହୁତ ଜାଗାରେ ମୁଁ ଦେଖିଛି କି ମନ୍ଦିର ବାହାରେ ଅଲଗା ଜାଗାରେ ଭୋଗ ବି ମିଳୁଥିବ, କିନ୍ତୁ ଇଏ ମନ୍ଦିର ସର୍କଲ୍ ଭିତରେ ହିଁ ଅଛି। ମନ୍ଦିର ଟୋଟାଲ୍ ଭିତରେ ସେଇ ଗେଟ୍ ଅଛି, ତା ଭିତରେ ଅଛି। ତ ଏବେ ମନ୍ଦିର ବାହାରକୁ ଆମେ ଯିବା। ମନ୍ଦିରର ଜଷ୍ଟ ଲେଫ୍ଟ ସାଇଡ଼୍ ବାହାରକୁ ଗୋଟେ ସେପଟେ ଥିଲା ସିଂହ ଦ୍ୱାର। ଏ ଦ୍ୱାର ନା ମୁଁ ଜାଣିନି। ମନ୍ଦିରର ଏଇଟା ସାମ୍ନା ପଟ ଗୋଟେ ବହୁତ ବଡ଼ ପୋଖରୀ ଅଛି, ଆଉ ପୋଖରୀ ସାଇଡ଼୍ରେ କିଛି ଛୋଟ ମୋଟ ଦୋକାନ ଅଛି ଜଳଖିଆ ପାଇଁ। ସେ ଯେଉଁ ବଡ଼ ପୋଖରୀ ଅଛି, ତାର ଠିକ୍ ସାମ୍ନା ପଟେ ଆଉ ଗୋଟେ ମନ୍ଦିର ଅଛି। ଏ ହଲ୍ଟା ପାରି ହେଇସାରିଲା ପରେ ସେ ମନ୍ଦିର ଅଛି। ଏଇଟା କି ମନ୍ଦିର ଜାଣିପାରୁନୁ, କାହିଁକିନା ମନ୍ଦିର ପହଡ଼ ଟାଇମ୍ରେ ଆମେ ଯାଇଥିଲୁ। ଆଉ ଏଇ ଯେଉଁ ସହସ୍ର ନନ୍ଦୀକୁ ଦେଖି ଜଣାପଡ଼ୁଛି କି ଇଏ ଶିବ ମନ୍ଦିର ହେଇଥିବ, ତ ଅନୁମାନ କରୁଛି, ମୁଁ ସିଓର ନାହିଁ। ମନ୍ଦିରର ସାମ୍ନା ପଟ ସାଇଡ଼୍ରେ ବି ଅଛି ଗୋଟେ ପିଣ୍ଡି ଅଛି, ଆଉ ମନ୍ଦିର ଚାରିପଟ ବି ବହୁତ ଭଲ ଅଛି, ବୁଲିବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି। ଆମେ ନନାଙ୍କ ସାଙ୍ଗରେ କଥା ହେଇପାରିଲୁନି, କାହିଁକିନା ପହଡ଼ ଟାଇମ୍ ଥିଲା, ନନାଙ୍କୁ କାହାକୁ ପାଇଲୁନି। ତ ନନାଙ୍କ ସାଙ୍ଗରେ କଥା ହେଇଥିଲେ ଆହୁରି ବହୁତ ମନ୍ଦିର ବିଷୟରେ କିଛି ଜାଣିଥାନ୍ତୁ, କେବେ ସ୍ଥାପିତ ହେଇଥିଲା ଆଉ କେବେ କେବେ ଏଠି ଫଙ୍କସନ୍ ହୁଏ। ତ ନନାଙ୍କ ସାଙ୍ଗରେ କଥା ହେଇପାରିଲୁନି, ଜଷ୍ଟ ଏମିତି ଆସିଲୁ ଆଉ ବୁଲିକିରି ପଳେଇ ଆସିଲୁ। ମନ୍ଦିର ଆଗ ପଛ ସବୁ ଦୋକାନ ଅଛି, ତ ଏତେ ବି ଭଲ ଦୋକାନ ନାହିଁ, ଖାଇବା ଦୋକାନ ନାହିଁ। ଖାଇବା ପାଇଁ ଅସୁରେଶ୍ୱର ମାର୍କେଟକୁ ଯିବା ପାଇଁ ପଡ଼ିବ। ଏବେ ମନ୍ଦିର ବୁଲିକି ଆସିଲୁ।
ଆସି ପହଞ୍ଚିଗଲୁ ରାମ ମନ୍ଦିର 1:30 ବେଳେ, କିନ୍ତୁ ମନ୍ଦିର ପହଡ଼ ଅଛି ଏ ଟାଇମ୍ରେ। ନନାଙ୍କ କହିବା ଅନୁସାରେ ମନ୍ଦିର 4ଟାରେ ଖୋଲିବ, ଆଉ ଏବେ ଟାଇମ୍ ହେଇଛି 2ଟା 3। ଆମେ ରହିଥାନ୍ତୁ, ଭଗବାନଙ୍କ ଦର୍ଶନ କରି ଯାଇଥାନ୍ତୁ ଆମେ। ମୁଁ ଭାବିଲି କି ରାମ ଆଜି ଡାକିଲେ, ମୁଁ ଆଜି ମନ୍ଦିର ବୁଲିକିନି ଆସିବି। ଦେଖିଲା ବେଳକୁ ପୋଡ଼ା ମୁହଁ ଆଗରେ ବିଲେଇ ଗଲା, ଦର୍ଶନ କରିପାରିଲିନି। ରହିଥାନ୍ତୁ, କିନ୍ତୁ ଆଉ ଗୋଟେ ମନ୍ଦିର ଯିବାର ଅଛି, ତ ସେଥିପାଇଁ ଆମେ ଏବେ ପଳେଇବୁ। ଆଉ କେଉଁଦିନ ଆସି ଭଗବାନଙ୍କ ଦର୍ଶନ କଲେ ନିଜେ କରିବୁ ଆଉ ଆପଣମାନଙ୍କୁ ବି ଦର୍ଶନ କରିବୁ। ଏବେ ଆମେ ଘରକୁ ଯିବା। କ'ଣ କରିବା, ଭାଗ୍ୟରେ ନାହିଁ ଆଉ।